ଅଜଣା ଶବର ସାଥୀ ସଂଘମିତ୍ରା। ଶହ ଶହ ଅପରିଚିତ ଶବର କଲେଣି ସତ୍କାର। ନିଜ ଅର୍ଜିତ ଧନରେ କରୁଛନ୍ତି ଏ ମହତ୍ କାର୍ଯ୍ୟ। କଥାରେ ଅଛି, କେହି ନାହାନ୍ତି ଯାହାର, ଭଗବାନ ଅଛନ୍ତି ତାହାର। ଆଉ ଏ ଯୁଗରେ ମଣିଷ ରୂପରେ ବି ଜଣେ ଜଣେ ଭଗବାନ ଆଜି ସାହା ହୁଅନ୍ତି। ଏକଥା ବୋଧହୁଏ ଆପଣ ଏ ମହିଳା ଜଣଙ୍କୁ ଦେଖିଲେ ଠିକ୍ ବୁଝିପାରିବେ, ଯାହାକୁ ସମାଜ ଆଡ଼ ଆଖିରେ ଅନାଏନି, ଯାହାର ନିଜର ବୋଲି କହିବାକୁ କେହି ନାହିଁ। ଏଭଳି ସମୟରେ ସେ ତାଙ୍କୁ ନିଜ କୋଳରେ ଧରନ୍ତି ଆଉ ନିଜ ପରିବାର ଲୋକ ପରି ଅତି ଯତ୍ନର ସହ ମଶାଣିରେ ମୁଖାଗ୍ନି ଦିଅନ୍ତି। ଅଜଣା ମଣିଷ ନୁହେଁ, ଅଜଣା ଶବ ସହ ତାଙ୍କ ସମ୍ପର୍କ। ଦୁର୍ଘଟଣାରେ ହେଉ କି ହତ୍ୟା, କେତେବେଳେ ଟ୍ରେନ୍ ଲାଇନ୍ରେ ତ ଆଉ କେତେବେଳେ ରାସ୍ତା କଡ଼ରେ ଅସହାୟ ପରିଚୟ ଖୋଜୁଥିବା ମୃତଦେହର ଆତ୍ମା ଶାନ୍ତି କରିବାକୁ ଆଗେଇ ଆସନ୍ତି ବରଗଡ଼ର ସଂଘମିତ୍ରା। ହିନ୍ଦୁ ରୀତିନୀତିରେ ଅନ୍ତିମ ସତ୍କାର କରନ୍ତି ଏବଂ ପ୍ରତି ଶବର ଅସ୍ଥି ବିସର୍ଜନ କରି ମଣିଷ ପଣିଆର ବଡ଼ ଉଦାହରଣ ଦେଖାନ୍ତି।
କିଛି ଗୋଟେ 2021ରେ ମୋର୍ ସାଙ୍ଗେ ଘଟିଥିଲା, ଯେନ୍ଟାକି ମୋତେ ମୋର୍ ମାଆର ଶବଦାହ କର୍ବାର୍ ଲାଗି ପଡ଼୍ଲା। ଆଉ ସେଦିନରୁ ମୁଇଁ ଚିନ୍ତା କଲି ଯେ ଯିଏ ଅସୁବିଧାରେ ପଡ଼୍ଲେ ଝିଅ ଗୋଟେ କାଣା କର୍ସି, ଆଉ ମୁଇଁ ସେଥିଲାଗି ଏଇ ଜିନିଷଟା କଲି। ମାନେ ମୁଇଁ ଭାବ୍ସି କି ଯାହାର ଅସୁବିଧା ହେଇଛେ, ମୁଇଁ ସେଥିରେ ମୁଇଁ ଭାବ୍ସି ମୁଇଁ ନିଜକେ ସେନ ସମର୍ପିତ କରିଦେସି ଯେ ମୋର୍ ଅସୁବିଧା ହେଇଥିଲେ କେନ୍ତା ଲାଗତା, ଆଉ ସେ ପ୍ରକାର ସେ ମନୋଭାବ ରଖିକିରି ମୁଇଁ ଲୋକଙ୍କର ସେବା କର୍ସି।
ଏ ଆଖିରେ ଯେଉଁ ଶକ୍ତି ଆପଣ ଦେଖୁଛନ୍ତି, ତାକୁ ସାମ୍ନା କରିବାର ସାମର୍ଥ୍ୟ ବୋଧେ ଏ ଦୁନିଆ ପାଖରେ ନାହିଁ। ବୋଧହୁଏ ସେଥିପାଇଁ କୁହାଯାଏ, ନାରୀ କେବେ ପ୍ରକୃତି, ପୁଣି କେବେ ନାରାୟଣୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ନାରୀ ଜଣକୁ ଆପଣ ନାରାୟଣୀ ବୋଲି କହି ବି ପାରନ୍ତି, କାହିଁକିନା ଯାହାକୁ ସମାଜ ଛି କରିଦିଏ, ସେଭଳି ସ୍ଥିତିରେ ସହାୟତାର ହାତ ବଢ଼ାନ୍ତି ସଂଘମିତ୍ରା। ପରିବାର ଅଛି, ପିଲାଛୁଆ ବି ଅଛନ୍ତି, ହେଲେ ସାମାଜିକ ବାସନ୍ଦ କଟକଣାକୁ ବେଖାତିର କରି ସେ ଆଗକୁ ପାଦ ବଢ଼ାଇଥାନ୍ତି। ନିଜେ ଅଜଣା ଶବକୁ ମଶାଣି ଆଣନ୍ତି ଏବଂ ସତ୍କାର କରନ୍ତି। ବଡ଼ କଥା ହେଉଛି, ତାଙ୍କର ଏ ମହତ୍ କାମ ପାଇଁ ପ୍ରେରଣା ଯୋଗାଉଛନ୍ତି ତାଙ୍କ ବାପା ଓ ସ୍ୱାମୀ। ଆଉ ତାଙ୍କର ଏ ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ।
ମାଝିପାଲି ଗ୍ରାମ ଆଉ ଭଟିଗାଁ ଗ୍ରାମର ମଝିରେ ଗୋଟେ ରାସ୍ତାରେ ହେଇଛେ, ସେନ ଗୋଟେ ଅଜଣା ଡେଡ଼୍ ବଡ଼ି ପଡ଼ିଥିଲା। ଗାଁ ଲୋକଙ୍କର ଫୋନ୍ କଲ୍ ଆସିଲା ଥାନାକେ। ତାପରେ ଆମେ ସନ୍ଧ୍ୟା 6:30 ବଜେ ଗଲୁ। ଗଲା ପରେ ଦେଖିଲୁ ଯେ ଗୋଟେ ଅଜଣା ଡେଡ଼୍ ବଡ଼ିଟେ ପଡ଼ିଛେ। ତାପରେ ସିଆଡ଼େ ଇନକ୍ୱାରି କରି କୁରାକରି ଆମେ ବୁଝିଲୁ ଯେ ସେ ଲୋକର ପରିଚୟ କିଛି ନାଇଁ ପାଇଲୁ। ତାପରେ ଥାନାକେ ଆସିକିରି ଆମେ ଇନକ୍ୱେଷ୍ଟ କରିକିରି ଡେଡ଼୍ ବଡ଼ି ଆଣିକିରି ଆମେ ମେଡ଼ିକାଲ DHHରେ ରଖିଲୁ। ତାରପରେ ଆମେ ଇନକ୍ୱେଷ୍ଟ କଲୁ। ପୋଷ୍ଟମର୍ଟମ୍ କରିସାରିଲା ପରେ ଆମେ ତାକେ ଆମର ଶବଗୃହ ରଖିଦେଲୁ। ତାର୍ ପରିଚୟ ଲାଗି ସବୁଆଡ଼େ ଆମେ ମେସେଜ୍ ପଠେଇଦେଲୁ। ମେସେଜ୍ ପଠାଲା ପରେ କିଛି ଜଣା ନାଇଁ ପଡ଼ିଲା ତାର୍ ପରିଚୟ କିଛି। ତେଣୁ ମୁଁ ଶୁଣିଲି ଯେ ମ୍ୟାଡ଼ାମ୍ ଗୋଟେ ସଂଘମିତ୍ରା ଗ୍ରୁପ୍ ଅଛି, ତାଙ୍କ ସହିତ କଣ୍ଟାକ୍ଟ କରି ଆଜି ଆମେ ଶବଦାହ କରୁଛୁ।
ମୁଇଁ ଯେତେବେଲେ ନାନୀଙ୍କୁ ଜାଣିଲି, ତାଙ୍କର ପରିଚୟ ପାଇଲି ଆଉ ସେ ଯେନ୍ କାମ କରୁଛନ୍ ବୋଲେ ସୋସିଆଲ ମିଡ଼ିଆ ହେଲା କି ଏମିତି କୌଣସି ମିଡ଼ିଆ ଥ୍ରୁନୁ ତାଙ୍କୁ ମୁଇଁ ଜାନିଥିଲି, ସେତେବେଲେ ମୋତେ ବହୁତ ଖୁସି ଲାଗିଥିଲା। ଆଉ ନାନୀ ଜଣେ ନାରୀ ହେଇକରି ବି ଯେନ୍ତା ସମାଜ ସବୁବେଲେ କହେସି ଯେ ନାରୀ ଗୋଟେ ଦୁର୍ବଳା ଏ ବୋଲି, ସେଟାକେ ମାନେ ସେ ଭୁଲ ସାବିତ କରିଦେଇଛନ୍। ଆଉ ନାରୀ ସବଳା ବୋଲି ସେ ସମାଜକେ ଗୋଟେ ପରିଚୟ ଦେଲେନ। ଆଉ ଆଜି ସଂଘମିତ୍ରା ନାନୀଙ୍କର ପରିଚୟ ଲାଗି ଅଧିକା କିଛି ଆଉ ଦରକାର ନାଇଁନ, ନିଜର ଲାଗି ଆଜିର ଦୁନିଆନୁ ସମସ୍ତେ ଜିଉଛନ୍।
ଦିନେ ଝିଅଟିଏ ହୋଇ ବି ସଂଘମିତ୍ରା ନିଜ ମାର ଶବକୁ ନିଜେ ସତ୍କାର କରିବାକୁ ବାଧ୍ୟ ହୋଇଥିଲେ। ଆଉ ସେହି ଦିନଠୁ ସେ ଶପଥ ନେଇଥିଲେ, ତାଙ୍କ ଜୀବନ ଥିବା ଯାଏ କେବେ ବି କୌଣସି ଅଚିହ୍ନା ଅଜଣା ଶବ ଆଉ ଏ ସମାଜରେ ହତାଦର ହେବନି। ଆଉ ସେବେଠୁ ଅଜଣା ଶବକୁ ଆଣି ସେ ମୋକ୍ଷର ଦ୍ୱାର ଦେଖାଉଛନ୍ତି। ସତରେ ଯଦି ସମାଜ କ'ଣ କହିବ ଭାବି ସେଦିନ ସଂଘମିତ୍ରା ପାଦ ପଛକୁ ନେଇଯାଇଥାନ୍ତେ, ତେବେ ହୁଏତ ଆଜି ସେ ସମାଜରେ ଏତେ ପରିଚିତ ହୋଇପାରିନଥାନ୍ତେ। ସତରେ ସେବା ମନୋଭାବ ନେଇ କାମ କରୁଥିବା ସଂଘମିତ୍ରାଙ୍କ ସଂଘର୍ଷକୁ ଶତ ସଲାମ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।